ସୋ ଗାଇଜ୍, ଦେଖନ୍ତୁ ଏଠି କ'ଣ ହେଉଛି। ମୁଁ ପାଖକୁ ଯିବିନି, ମୁଁ ଏଇଠୁ ଦେଖିବି। ଏ କି ମାଛ?
ଗନ୍ଧ ପଶିଯାଉଛି ଲୋ ବାବା।
ଆଉ ଏ କି ମାଛ?
ଏ ରୋହି ମାଛ, ଏ ଦେଶୀ ରୋହି, ଆମ କମ ପୋଖରୀ ମାଛ।
ହଁ।
ଦିନ ପରେ ଆଜି ପୋଖରୀ ମାଛ ଖାଇବାକୁ ମିଳିବ।
ଏଇ ବା ଏଇ କେତେ ବିଟୁ ଅନ୍ଧାରିଆନେ ଉଠି ଯାଇ ଜାଲ ଧରିବେ।
ହଁ ବା।
କେତେ ମାଛ ଧରା ହଉଥିଲା କେତେ।
କଣ ମାଛ ଆମେ
ବିଭିନ୍ନ ପ୍ରକାର ମାଛ ସବୁ ଆଣିକି ରଖିଦେଇଥିବୁ ଅଲଗା ଅଲଗା।
ଆଉ ସବୁ ଅଲଗା ଅଲଗା।
ପଣ୍ଠିଆ ପଣ୍ଠିଆ ମାଛ, ଇଏ ପବତା, କରାଣ୍ଡି, ଚିଙ୍ଗୁଡ଼ି, କେତେ ବଛା ହୁଏ କନି ବୁଢୀ। ପାଚ ହାରିକା କେତେ ଶୁଭ ପାଚ।
କଣ ନାହିଁ ଜାଣେ ନା।
ନେଇ
ଏ ସାଉଣ୍ଡ ଶୁଣ।
କିଏ ଆଜି ନେଇକି ଆସିଥିଲା?
ଏ ପୋଖରୀ ଧରା ହେଇଥିଲା ମାଛ ଦେଖାଯାଉ। ସେ ରାଉଣ୍ଡ କରି କାଟି ମୋଟା ମୋଟା ପିସ୍ କରିଦବୁ। ଆଉ ବୋଉ ଅନାନି, ଆଉ ଟମାଟୋ ଦେଇ ଝାଲ କରିଦବୁ।
ହଁ।
ପାଣି ଫୋପାଡ଼ି।
ତା ଦେହରେ ପାଣି ଦେଲା ଲୋ।
ମୋ ଭଲି
ତା ବ୍ଲଡ ବାହାରିଯିବ।
ବ୍ଲଡ ବାହାର ଯାଉଛି। ମୁଁ କହୁଛି ଆମେ ସବୁ ଇଏ ବୋଧିଲୁ ଭଲି ଦଉ ତାକୁ ପୁରା।
ତା ବ୍ଲଡ଼ ବାହାରି ପଡ଼ିଲା।
ଶିଲା ଆଜି ଆମର ନୂଆ ଶାଢ଼ୀ ପିନ୍ଧିଦେଇଛି, ପିନ୍ଧିକି ଗଲାଣି ପୂଜା କରିବାକୁ। ଶିଲା ଆଜି ଖାଇବାକୁ ଦବ। ଆଉ ଇଆଡ଼େ ଅନେଇଲୁ। ଏଇ, good morning, good morning, good morning, good morning, good morning. ହାତୀ ରାଜା। ଆଉ ସେଇ ଏଠି ଖାଇବା ପିଇବା ଚାଲିଛି। ଆଉ ଯାଉନ, ଜେଜେମା ଗଲାଣି ଠାକୁରରୁ ଯା। ଏଇଲୋ ବାବା ଲୋ ବାବା ଲୋ।
ଗୀତ ଦେଖିବ ମତେ ଚକମା ମାରିବ।
ବାଜା ବଜଉଛି ଏଠି ହେଲା, ବାଜା ବଜଉଛି। ମୁଣ୍ଡ ବାଇ ମୁଣ୍ଡ କରିଦେନି ଟିକେ। ତ ମାମୁଁ କଥା କିଏ ମନେ ପକେଇଲା ବି? ତ ମାଇଁ ତ ଏଠି ଅଛି। ଆଁ, ମାମୁଁ କଥା କିଏ ମନେ ପକେଇଲା ବି? ମାମୁଁ ଭାଣିଜୀ ତାଙ୍କ ଚଲେଇଛନ୍ତି ପଖାଳ ଭାତ, ମାଛ ଭଜା, ମାଛ ଭଜା ଆଉ ଭଜା ପିଆଜ। ତୁ ଲଙ୍ଗଳା ମଙ୍ଗଳା ହେଇ ବସି। ହାଁ, ତୁ ତ ମାଛ ଖାଇବୁନି ମୁଁ ଜାଣିଛି। ବଣ୍ଟି ଅଛି ନା, ପଚାରିଲେ ଯାଇକି ଚିକେନ ଟିକେ ନେଇ ଆସନ୍ତା। ହଁ, ତୁ ବୁଢ଼ୀ କ'ଣ କରୁଛୁ ଲୋ? ଆଁ, ତୁ କ'ଣ କରୁଛୁ ଲୋ? ମୁଁ ସେଇ ବେଳ ଦାଉ ଯିବି, ଆଉ ବେଳ ଦାଉ ଯିବି। ଆଁ, ଗାଧୋଇ ପାଧେଇ ସାରିଲୁ? ଗାଧୋଇ ପାଧେଇ ସାରିଲୁ? ସକାଳୁ ଗାଧୋଇ ପଡୁଛୁ ନା? ଆଚାର କରୁଥିଲୁ ନା କ'ଣ ପାଲୁ? କରିସାରିଲୁ ନା ପୁରେଇ ଦେଇ ସାରିଲୁ? ଯାଏ ଗାଧେଇକି ଆସେ। ମୁଁ କପଡ଼ା ସଫା କରିଦେଇଛନ୍ତି, କାଢୁଛନ୍ତି ମେସିନ୍ରୁ, ନେଇକି ଶୁଖେଇ ଦବା ହେଲା। ହେଇ ସବୁ ହେଇଗଲା ସଫା, ଏବେ ନେଇକି ଶୁଖେଇ ଦବା। ଏଇଟା କେତେ କେଜି ଅଛି ଲୋ? 7 କେଜି ନା? 7 କେଜି ବାଲା ଖାଇଛି।
ରିମୋଟ କାଇଁ?
ହଁ, 7 କେଜି।
7 କେଜି।
ନାଇଁ, ରିମୋଟ କାଇଁ?
ଏଇ ବା ମୁଁ ଧରିଛି, ଲଗେଇବି ବୋଲି।
ସବୁ ହେଇଛି, ଚାଲ ନେଇକି ପକେଇଦବା। ତୁ ଏବେ ଯା ଦାଦୁ କରିବୁ, ତେଲ ମଲ୍ଲି ପଇବୁ ତୁ ସେ ବାବା ପଇବୁ ପଇବୁ ତୁ। ନଙ୍ଗୁ ନଙ୍ଗୁରେ, ଏ ନଙ୍ଗୁଲୁ ଗାନ୍ଧୀରେ, ଏ ନଙ୍ଗୁଲୁ ଗାନ୍ଧୀରେ, ଏ ଚୁଙ୍ଗୁଲଟାରେ ଇଆଡ଼େ କଣ ମୁଁ ଏ ଦେଖିନି ଭିଡ଼ିଓ, ଦେଖ ଭିଡ଼ିଓ କି।
ସେଦିନ ବି ମାମା ମାର୍କେଟ ଯାଇଥିଲେ, କିନ୍ତୁ ତାଙ୍କ କାମଟା ହେଇପାରିଲା ନାହିଁ। ସେଇଥିପାଇଁ ଆଜି ଫେର ଥରେ ଯାଉଛନ୍ତି ଆଈକୁ ନେଇକି।
ଆଈ ପାଇଁ।
ଶୁଭ ଯେ ତୁମ ଶୁଣ, ଦେଖନ୍ତୁ ଭାଇ ମୋ ଫଟୋ।
ଗରମ ଏଣେ ଜୋର ହଉଛି।
ଆମେ ଫିୟର ଫାଇଲ୍ସ ଦେଖୁଛୁ। ଏଇ ତ ଗେନ୍ଦଲି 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 କାଇଁ?
ନା, ତାର ଅଭ୍ୟାସ ଚାମଚରେ ଖାଇବ।
ଗେନ୍ଦଲି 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 ଗେନ୍ଦଲି। Fear files, my God. ହେଲାଣି। ଟିପୁଲି, ମୁଁ ଯାଉଛି। ମୁଁ ଗୋଟେ ଆଚାର ଦେଲ।
ଆଚାର।
ମସ୍ତ ଲାଗୁଛି ଆଚାର।
ପୁଅ ପଡ଼ିଗଲା କି? ଭଲ ଲାଗୁଛି।
ହୁଁ।
ତ ମାମା ଏଇଲୋ ମୁଣ୍ଡି ଖୋଲା ହେଇଛି, କଣ ଏ ଭେଦାଡ଼ିଆକୁ କରିବି ଧରିଲା ବେଳକୁ ବୁଢୀ।
ଭେଦା ବାଡ଼ିଆ, ଭେଦା ବାଡ଼ିଆ ତ କାଇଁ ତ ଇଏ କାଇଁ ଦେ।
ଯାଉଛି।
ମୋ ମିସ୍ ହେଇଯାଉଛି ସିନ୍ ଗୁଡ଼ା। ଏଇବା କିଏ ଗୋଟେ କାନ୍ଦୁଛି, ରହିଥା ମୁଁ ଯାଏ। ହେଇଥିପାଇଁ ତା ଲାଷ୍ଟ 2ଟା 3ଟା ଏପିସୋଡ ଦେଖିଦେଇ ପଳେଇବି। ଦେଖନ୍ତୁ, I ହେଠି ତାର ପଳେଇଲାଣି ଆଗୁଆ। ଆମେ ଆଇସ୍କ୍ରିମଟେ ନେଇକି ଆସିବା ତ।
ଛେନା। ବୋଉ ଲାଇନରେ ଠିଆ ହେଇଛି। ଆଜି ଫାଇନାଲି ମୋ ବୋଉର ପଇସା ଉଠିଲା, ତା ବି 10 ଉଠିଲା, ବେଶୀ ଆଉ ଉଠିଲାନି। ନେ ତ ପଇସା ନେ। କେତେ ଖୁସି ନା ଲୋ ବାବା ଲୋ।
ଖୁସି ମନ ଯାହା ହଉଛି ମନ ଜାଣୁଛି।
ହଁ, ସତ ନା ଲୋ। ଆମର ଚିକେନ ଆସିଯାଇଛି। ଏ କିଏ ଗିଳୁଛନ୍ତି? ଏଇ ରହିଥା, ଏଇ ସାନୁ ଆମ ଝିଅ ସାନୁ ଆଉ ଆମ ଧନ କବାଟ ବନ୍ଦ କରିଦେଇ ଫିଅର ଫାଇଲ୍ସ ଦେଖୁଛନ୍ତି। ଓଇ ଖୋଲଇ, ଓଇ ଖୋଲିଲା ନା ଭାଇ? ଦେଖିବା ତ ଶୁଭୁ ନାହିଁ।
ସେପଟେ ଇଏ
ଚିଙ୍ଗୁଡ଼ି ତୁ ଖାଇଲୁଣୁ? ତୁ ଚିକେନ ଖାଇବୁନି? ଚିକେନ ଖାଇବୁନି? ହଁ, ଚିକେନ ଖାଇବୁନି ଲୋ ବାବା, ବଜାଇ ଦେ ଚିଙ୍ଗୁଡ଼ି ଛୁଆ। ନା ଛୁଆ ନେ ଧର ଧର, ମୁଁ ଆସେ, ମୁଁ ଆମ ଗାଟା। ମାଛ ସରିଗଲାଣି, ମାଛ ରନ୍ଧା ସରିଯାଇଛି। ତୁ ବୁଢ଼ୀ କେତେ ରାଗ ଖାଉଥିଲୁ? ଆଁ, ତ ଗାଣ୍ଡି ଫାଣ୍ଡି ପଡୁନି ନା? କେତେ ରାଗ ଖାଉଛୁ କୋଉ? ଆଉ କୁନ୍ଦେଇ ସିଏ ଶୁଣିଲୁ ବୋଉ, କୁନ୍ଦେଇ ସିଏ ଦି ଜଣ ଯାକ ହେଲା।
ତମର ବା ରାଗ ଖାଇବନି ତ।
କେତେଟା କଥା କହୁଛୁ କଣ ତୁ? ଆଁ,
ଆସ୍ତେ କିଣି ନେଇ
ତୁ ମାଛ ଖାଉନୁ ନା? ତୁ ବୁଢ଼ୀ କିଛି ଖାଉନୁ, ତୁ କିଛି ଖାଉନାହୁଁ। ହଁ, ଅଧିକା କଥା କହିଲା ପୁନିଆ ଝିଅ ଭାରି କଥା। ନାତି ପାଇଁ, ତୋରି ନାତି ପାଇଁ, ତୋ ନାତି ପାଇଁ ପା।
ଇଆଡ଼େ ସିଆଡ଼େ ଦୌଡୁଛି ତ କେତେ ଗୁଡେଇବି?
ଧନ ବସିଗଲ। ଆଜି ଆଙ୍କର ଚିକେନ କରି ଭାତ। ଭଜା ଖାଇବେ, ଭଜା ଖାଇବେ। ତାଙ୍କୁ ଟିକେ ଆଚାର ଦେବି। ଦେଇ ଆସ। ଏଠି ଆମ ଦେଇର ମୋର ବଢ଼ା ହେଇଗଲା। ଟିଭି ବନ୍ଦ କର ମାଲୋ। ଦେଇ, ଟିଭି ବନ୍ଦ କରିଦେନି। ସେ ସେଇଠୁ ଖାଲି ବନ୍ଦ କରିଦେ। ହଁ, ଶାନ୍ତି ଲାଗିବ। କାଉଁ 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 କରୁଛନ୍ତି, ଭାରି ବିରକ୍ତ ଲାଗେ। ବସୁନ ଲୋ ଶ୍ରଦ୍ଧା, ତୁ ମୁଁ କାହିଁ ଏମିତି କରୁଛୁ ଲୋ? ରଖିଦେଇଛି। ଆସ୍, ତୋର ମୋର ଖାଇବା ଆଉ ହେଲା, ତୋର ମୋର ଖାଇବା। ଚାଲ, ଏବେ ଖାଉନି, ଦେଖିବା କ'ଣ କେମିତି ହେଇଛି। ଶ୍ରଦ୍ଧାର ଆଗ ଟିକେ କଷାଏ ଖାଇବା। ମୋତେ ଏଇଭଳିଆ ଭଲ ଲାଗେ, ସେ ବଟନ ବାଲା ଭଲ ଲାଗେ। ଇସ୍, କାହିଁକି ଏମିତି ହଉଛ? ଏଇ ଏ ଖାଲି ଏଲା ଭଳିଆ ହଉନାହାନ୍ତି ଜଣ।
କୃଷ୍ଣ, କଣ ହେଲା?
କ'ଣ ହେଇଛି ଭାଇ? ନା, ମୋ ଝିଅର ବୋନ୍ ପିସ୍ ମୁଁ ହେଇଯାଇ କହିନି, ବୋନ୍ ପିସ୍ ସବୁ ଦିଅ।
ନା, ଝିଅର ବୋନ୍, କୃଷ୍ଣା ବୋନ୍ ଲେସ୍।
ନା, ମୋ ଝିଅ ଖାଇବନି ଚିକେନ। ଯେ ଖାଇବା ଜାଣିତେ ସେ ବୋନ୍ ବାଲା ଖାଏ।
କହିବ ମୁଁ ବୋନ୍ ବାଲା।
ନା, ମୋ ଝିଅ କଣ୍ଟା ଖାଏ, ହେଇଯାଇ ଲାଗୁଛନ୍ତି ଆଉ।
ଭଲ, ସେ କଣ୍ଟା ଖାଇବ, ନରମ ବାଲା ଖାଇବ, ଆଉ ଝଗଡ଼ା କାଇଁ ଲାଗିବ?
କିଏ ନା କାହିଁ ଝଗଡ଼ା ଲାଗୁଛନ୍ତି?
ହଁ, ସିଏ କହ ତାକୁ ଟିକେ ନରମ ବାଲା, ସିଏ କଣ୍ଟା ବାଲା ଖାଇପାରିବ। ହଁ, ସିଏ ଖାଇବ ନା। ହେଇ, ସିଏ ନ ଖାଇପାରେ କେତେ ସିଏ ବୁଝିବ। ତୁ କେତିକି ଖାଇବା କଥା ଖାଉ, ଭାରି ଅଗଡ଼ ଭଳିଆ।
ଏତେ ନଷ୍ଟକୁ ଏତେ ଇଏକୁ ଦେଖୁଛ ନା, ବଞ୍ଚଉଛ ଆଉ ଯାଇର। ମୋ ପିଆଜ ଦେଇଦେବୁ ଲୋ, ପୁଅ ଭଲ ରାନ୍ଧେ।
ତ ବଢ଼ିଆ ହେଲା, ରାନ୍ଧେ ଭଲ ରାନ୍ଧେ। ହଦା କେମିତି ହେଇଛି କହ? I ଚିକେନ ମୋର ନା ନା ଶ୍ରଦ୍ଧା ଲୋ, I ରାନ୍ଧି ଚିକେନ କେମିତି ହେଇଛି କହ। ତୁ ଶୋଇପଡ଼, ଭାତ ଥାଳି ଉପରେ ଶୋଇପଡ଼, ଶୋଇପଡ଼ ଭାତ ଥାଳି ଉପରେ। ପିଆଜ ଟିକେ। ବାଂଲା ଚିକେନ ନା, ଏଟା ଆମର ଓଡ଼ିଆ ଚିକେନ। ଗୋଟେ ମାଛ ବନାଅ, ମାଛ ବି ଯିବୁ, ମାଛ ତରକାରୀ ଆମକୁ। ଆମ ଭଦ୍ରକ ସେ ରୋଷେଇ
ବନେଇଲୁ, ଏଠି ଖାଇ ପିଇ ଯିବ ଆଉ।
ବନା ହେଇନି ମୁଁ। ଆମର ଗୋଟେ ମାଛ ଆଇଁଷ ବାର ମିସ୍ କରିବିନି ବାବା। ଯଦି ଦିନର ଦିଟା ନିଏ।
କେତେ ଟଙ୍କା?
ଅନଫର୍ଚୁନେଟଲି ଯଦି ଦିନ ନ ଆଣିଛି, ମୁଁ ରାତି ଯୋଉ ବାଟ ମଗେଇ ଖାଇବି। ମୋର ଆଇଁଷ ଦିନରେ ଆଇଁଷ ହବ ହିଁ। ମତେ ଏକାଦଶୀ ପଡ଼ିଯାଉଛି, ପୂର୍ଣ୍ଣମୀ ପଡ଼ିଯାଉଛି।
ତ ପଡ଼ିଯାଉଛି।
ଖାଉନି।
ଗାଇଜ, ଏବେ ବିଦାୟ ନେବାର ଟାଇମ୍ ଆସିଲା। ହଉ ହଉ। ସୁଦ ମିଛଟାରେ ମମି, ମମି ଜଲ୍ଦି ଚାଲ, 4ଟା ହେଇଗଲାଣି ବା।
ଲକ୍ଷ୍ମୀ ବସ୍ ଆଇଲାଣି।
ଜୟ ଲକ୍ଷ୍ମୀ ବସ୍, ଦୌଡ଼ ଦୌଡ଼, ଜୟ ଲକ୍ଷ୍ମୀ ବସ୍ ଯିବ, ଦୌଡ଼।
ମଣ୍ଟୁ ଯାଉଛି।
ଏଇ ବସ୍ ଚଲଉଛି। ସେତେବେଳେ ଗୋଟେ ବସ୍
କୋଉ ମଣ୍ଟୁ?
କାଳିଆ ଆମକୁ।
ହଁ, ଏଇ ବସ୍ ଚଲଉଛି।
ଆସିବ, ଟାଟା।
ଲକ୍ଷ୍ମୀ ବସ୍ କଣ୍ଡକ୍ଟର ସେ।
ନା ଲୋ, କାହିଁ କଣ ବେପାର ଦେମି ଏକା ଫ୍ରିଜରେ ରଖିକି ପୁଣି ଆର ପଳେଇବି।
ଡରୁଆ ଗାଈ ଗୋଡ଼େଇ ନ ପାରିକି ବାଡ଼ ଖୋଲିବେ। ମୁଁ ଯାଉଛି, ରହିଥାଅ।
ଯିବୁ ବା ଶ୍ରଦ୍ଧା ନେଇ।
ଆସୁଛି।
ଯିବୁ ଶ୍ରଦ୍ଧା ନେଇ। ମୁଁ ଆସୁନ, ଚାଲି ଚାଲି ବାଲି ଅଛି।
କାଟଲ।
ପଳେଇବା, ବ୍ୟାଗ ଧରିକି ପଳେଇବା।
ଦେଖା ଦେଖି ତ ହେଲା।
ଏ ମତେ ଜୁଆର ହେଲୁନି।
କିଏ ତମେ? Who you?
ଭାଇ ଜୁହାର ହୁଅନ୍ତୁ।
କୋଉ 8ରୁ 9 କ୍ଲାସ୍ରେ ପଢୁଛ, କହୁଛ ବଡ଼ ମୁଁ।
9 କ୍ଲାସରେ ପଢୁଛି ତ।
Bye bye. Guys, so guys, ଆମେ ଫାଇନାଲି ପହଞ୍ଚିଗଲୁ ଏବେ। ମମି, ମମି, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଆଉ ପହଞ୍ଚିତେ ପହଞ୍ଚିତେ ହିଁ ମାମା ଆସିକି ପାଣି ପିଇଦେଲେ ଆଉ ମାଉସୀକୁ ଫୋନ୍ କରିଦେଲେ। ମାଉସୀକୁ ଫୋନ୍ କରିଲା ମାନେ କରିଥିଲେ, ସେଇ ଟାଇମ୍ରେ କି ଯେଉଁ ହସ ଆଇଲା ମୋତେ, କହୁଛନ୍ତି ସଦା ଯାଇକି ଷଣ୍ଢ ପାଖକୁ। ମାମା କହୁଛନ୍ତି ବସି ଦିଅ ତାକୁ, ଷଣ୍ଢ ତାକୁ କିଛି ବୋଧେ ନା 50 ମିନିଟ୍ସ ଲାଗିଛି, ତା ଦେହରୁ ତ 20 ମିନିଟ୍ସ ଯାଇଛି। ଇଏ କିଛି କିଣାକିଣି କଲେ, କଦଳୀ ମଦଳୀ, କାଲି ଗୁରୁବାର ଅଛି। ଆଉ ମୋତେ ତା ଦେହରୁ ମୋ 20 ଟଙ୍କା ଦେବାକୁ ପଡ଼ିଲା। ମୋ 20 ଟଙ୍କା ଦେବା ହେଲା ଉଧାର ଲଇଲା। ଆଉ ମାମା ଏବେ ଯାଇକି ଝାଡ଼ୁ ପୋଛା ସବୁ ମାରିବେ, ଅଲରେଡ଼ି ଲେଟ୍ ହେଇଗଲାଣି ନା। ୟସ୍, ମୁଁ କାଲି ସାର୍ଙ୍କୁ ପଚାରେ, ଟ୍ୟୁସନ୍ ହଉନି ନା, ମୋତେ ଲିଙ୍କ୍ ଦିଆ ହେଉନି, ମୁଁ ବୁଝିପାରୁନି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 10ଟା ହେଇଯିବନି ପ୍ରାୟ, 9ଟା 56, 10ଟା ହେବ ଏବେ। ଆଉ କ'ଣ କହିବି, ଆପଣମାନେ ତ ଜାଣିଲେ ଆମେ ଘରୁ ଆଜି ଆସିଲୁ। ବିଲକୁଲ ସିରିୟସ୍, ବିଲକୁଲ ହିଁ ଭଲ ଲାଗୁନି ଘରୁ ଆସିବୁ ବୋଲିକିନା। ମାନେ ଏକୁଟିଆ ଏକୁଟିଆ ଖାଲି ଲାଗୁଛି। ଆଉ ଯେମିତି ଗୋଟେ ବଡ଼ ଜିନିଷ କିଛି ହରେଇ ଦେଇଛି, ସେମିତି ଲାଗୁଛି। ଘରକୁ ପଶି ଆସିଲି, ମିଲୁ ଥିଲା, ତାପରେ କାମ କିଛି ଥିଲା ତ ତାକୁ ସବୁ ଶାଶୁ ଦେଲି ଗୋଟେ ନିଶାରେ କି। ତାପରେ ବିଲକୁଲ ହିଁ ଭଲ ଲାଗୁନି। ଆଉ ଦେହଟା ବି ଆଜି ବିଲକୁଲ କାହିଁ ଭଲ ଲାଗୁନି ସେମିତି।
ଦେହଟା ବି ସେମିତି କିଛି ଭଲ ଲାଗୁନି, ଗ୍ୟାସ୍ ଫ୍ୟାସ୍ ହେଲା ଭଳିଆ ଲାଗୁଛି, ବିଲକୁଲ ଭଲ ଲାଗୁନି। ଘର କଥା ବହୁତ ମନେ ପଡ଼ୁଛି। ମୋ ବଡ଼ ଦେଇ ବି ଫୋନ୍ କରିଥିଲା, ବଡ଼ ଦେଇ କହିଲା ମୋତେ ବି ଏମିତି ଲାଗୁଛି। ଛୁଆ ଦେଇ ବି କହିଲା ତୁ ନାଉ ଭଲ ଲାଗୁନାହିଁ, ପଳେଇ ଯାଇଛୁ। କ'ଣ କହିମି, ସେଇଟା ଗୋଟେ ଏକୁଟିଆ ରହୁଥିବୁ ରହୁଥିବୁ, ମାନେ ଭାଇ ଭଉଣୀ ବଣ୍ଡିଙ୍ଗ ସେ ଗୋଟେ ଅଲଗା ପ୍ରକାର ଥାଏ। ଆଉ ଆପଣମାନେ ତ ଦେଖିଲେ ଆମ ଘରେ କେତେ ପିଲା। ତ ଆମେ ଯେତେବେଳେ ଆମ ବାପାଙ୍କ କୀର୍ତ୍ତନ, ଆମେ ପାଞ୍ଚ ଛଅ ଭାଇ ଭଉଣୀ ଆଉ ସାନ ବାପାଙ୍କର ଦୁଇଟା, ଆଠଟା ପିସ୍ ପିସ୍ ସମସ୍ତେ ଥିଲେ। ତ ଯାଉ ସେ ସମସ୍ତେ ପଳେଇ ପାଳେଇ ଗଲେ। ତ ଆମେ ଯେଉଁ ଭଉଣୀ ଭଉଣୀ ଥିଲୁ, ମାନେ ସିଏ ବଣ୍ଡିଙ୍ଗଟା ଅଲଗା ପ୍ରକାର। ଆଉ ସେ ଫିଲିଙ୍ଗସଟା ବି ଏମିତି, ମାନେ ମୁଁ କ'ଣ ସେୟାର କରିବି, କିଛି ଗୋଟେ ଏକ୍ସପ୍ରେସ୍ କରିପାରୁନି ଆପଣମାନଙ୍କ ପାଖରେ। କିନ୍ତୁ ବହୁତ ହି ଫିଲ୍ ହେଉଛି, ମାନେ ବହୁତ ଗୋଟେ ବଡ଼ ଜିନିଷ କିଛି ହରେଇଛି ସେମିତି ଲାଗୁଛି, ଭଲ ଲାଗୁନି ବିଲକୁଲ। ଆଉ କମ୍ ଦିନରେ ପଳେଇ ଆସିବୁ ଭଲ, ଅଧିକ ଦିନ ରହିବା ଠିକ୍ ନୁହଁ। ଆଉ ତାପରେ ଏବେ ବି ଆଉ କେଉଁଠି ଯିବା ହେବନି। 7 ଦିନ ରହିଲେ ଆଉ 4 3 ଦିନ ଲାଷ୍ଟ ଥାନ୍ତେ, ଆଉ 3 ଦିନ ରହିଗଲେ, 4 ଦିନ ରହିଗଲେ। ଏ କଥା କ'ଣ କହିବା ଆଉ, ଏଇ ତ ଜୀବନ, କଭି ଖୁସି କଭି ଗମ୍, ଏମିତି କଥା। ଚାଲନ୍ତୁ, ଆଜି ଯାହା ଯାହା ବ୍ଲଗ୍ ହେଲା, ଆଉ ବୋଉର ବି ବ୍ୟାଙ୍କ କାମ ବି ସବୁ ହେଇପାରିଲା ନାହିଁ। ଆଉ ଏମିତି କଥା। ଚାଲନ୍ତୁ, ଆଉ ଦ୍ୱିପହରେ ତ ମାଛ ଚିକେନ୍ ଦୁଇଟା ଖିଆ ହେଇଥିଲା, ବିଲକୁଲ ଭଲ ଲାଗୁନି, ରାତିରେ ଭଲ ଲାଗୁନଥିଲା ଜମା ଖାଇବାକୁ। ଆଉ ମୁଁ ଟିକେ ଖାଲି ଛତୁଆ ଫତୁଆ ପିଇଦେଲି, ଆଉ ଝିଅ ତାର ଖାଇଦେଲା, ଚିକେନ୍ ଆସିଥିଲା, ରୁଟି ଖାଇଦେଲା, ବାସ୍ ଏମିତି କଥା। ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ ଲାଗୁଛି ଭଲ ଲାଗୁଥିବ। ଆକ୍ଚୁଆଲି ଭଲ ଲାଗିବ ବ୍ଲଗ୍ ସବୁ, କାହିଁକିନା ବ୍ଲଗ୍ରେ ବହୁତ ଗୁଡ଼ାଏ ଲୋକ ଆସୁଥିଲେ, ତ ଭଲ ଲାଗୁଥିବ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଫୋନ୍ଟାକୁ ଟିକେ ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଆଉ ସପୋର୍ଟ ଟିକେ ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। କେହି କେବେ ବିନା ସପୋର୍ଟରେ, ଆପଣମାନଙ୍କ ବିନା ସପୋର୍ଟରେ କେହି କେବେ ଆଗକୁ ଯାଇପାରିନାହାନ୍ତି କି ଯାଇପାରିବେ ନାହିଁ। ଏମିତି କଥାରେ ଚାଲନ୍ତୁ, ବିଲକୁଲ ଭଲ ଲାଗୁନି। ତା ଡାଡ଼ି ଯାଇଥିଲେ, ସେଟା ଜମା ଭଲ ଲାଗୁନଥିଲା। ସେ ମଝିରେ ମୁଁ ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋତେ ବହୁତ ଇଏ ଲାଗୁଥିଲା, ବିଲକୁଲ ହିଁ ଭଲ ଲାଗୁନଥିଲା। ତାପରେ ପରେ ମୋ ଦେଇ ହେରିକା ଆସିଲେ, ଏଠି ରହିଲେ। ଆଉ ମଝିରେ ଭାଇ ବି ଆସିଥିଲା, ଆଉ ଭାଇ ପାଣି ଦେବାକୁ ଯେଉଁ ଆସିଥିଲା, ତ ସିଏ ଗଲା। ତାପରେ ଦେଇ ଆସିଲା, ଚିନୁ ବି ଥିଲା, ମୋ ଦେଇ ପୁଅ ଥିଲା। ତ ଏମିତି ତାପରେ ମୁଁ ଘରକୁ ଗଲି। ଏମିତି ବହୁତ ବଢ଼ିଆ ଲାଗୁଥିଲା। ପୁଣି ବଞ୍ଚିଥିଲେ ବର୍ଷେ ପୁଣି ବାପାଙ୍କର ଶ୍ରାଦ୍ଧ ହେବ, ପୁଣି କୀର୍ତ୍ତନ ଫୀର୍ତ୍ତନ ହେବ, ଦେଖିବା ସେତେବେଳକୁ କ'ଣ ହେଉଛି। ଆଉ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଠାକୁରଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି କାଲିର ସକାଳ ସୂର୍ଯ୍ୟ ସମସ୍ତେ ହିଁ ଦେଖିପାରନ୍ତୁ। ରହୁଛି, ନମସ୍କାର।